ନିଶ୍ଚିତ ଆମେ କହିପାରିବା ଯେ କୋର୍ଟ, ମାନ୍ୟବର କୋର୍ଟ ଯେଉଁ ଅର୍ଡ଼ରଟା କରିଛନ୍ତି, ଆଜି ଗୋଟେ ରିଷ୍ଟ୍ରେନ୍ କରିଛନ୍ତି ଅନୁଭବଙ୍କୁ ଯେ କୌଣସି ପ୍ରକାର ଭାଇରାଲ ନ କରିବା ପାଇଁ, ବର୍ଷାଙ୍କ ଏଗେନ୍ଷ୍ଟରେ କୌଣସି ପ୍ରକାର ନ୍ୟୁଜ୍ ହେଉ ବା ଅଲଗା କୌଣସି ପ୍ରକାର ଚାରିତ୍ରିକ ଆକ୍ଷେପ ନ କରିବା ପାଇଁ। ଗୋଟେ ସ୍ୱାଗତଯୋଗ୍ୟ ଅର୍ଡ଼ର। ମୁଁ ତାକୁ ପର୍ସନାଲି ସ୍ୱାଗତ କରୁଛି। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ଯେଉଁ ଚାଲିଥିଲା, ଆପଣ ବର୍ତ୍ତମାନ ଯେଉଁ କହୁଛନ୍ତି ଯେଉଁ ସାଇବର ୱାର୍ଲଡ ଚାଲିଥିଲା, ୱାର୍ ଚାଲିଥିଲା ତାଙ୍କ ଭିତରେ, ତାକୁ ବନ୍ଦ ହେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ନିଶ୍ଚିତ ବନ୍ଦ ମଧ୍ୟ ହେଇଯିବ। ମାନ୍ୟବର କୋର୍ଟ ମଧ୍ୟ ସେଥିରେ ମଧ୍ୟ କହିଛନ୍ତି ଯେ କାରଣ ସେଥିରେ ମଧ୍ୟ ବହୁତ ବହୁତ ପକ୍ଷଙ୍କର ଆରୋପ ପ୍ରତ୍ୟାରୋପ ଥିଲା, ତାକୁ ହୃଦୟଙ୍ଗମ କରି ମାନ୍ୟବର କୋର୍ଟ ମଧ୍ୟ କହିଛନ୍ତି ଯେ କୌଣସି ପକ୍ଷ, ମାନେ ଅନୁଭବ ବର୍ଷାଙ୍କ ଏଗେନ୍ଷ୍ଟରେ ବା ବର୍ଷା ଅନୁଭବ ଏଗେନ୍ଷ୍ଟରେ କୌଣସି ପ୍ରକାରର ନ୍ୟୁଜ୍ ମିଡ଼ିଆରେ କୌଣସି ବାଇଟ୍ ଦେଇପାରିବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ସ୍ୱାମୀ ସ୍ତ୍ରୀର କଳିରେ କିଛି ନୂଆ ନୁହେଁ, ଆଦିମ ଯୁଗରୁ ଚାଲି ଆସିଛି ଏବଂ ଚାଲିବ ମଧ୍ୟ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ କଳିକୁ ଆଣିକି ପବ୍ଲିକ୍ କରିବା ନିଶ୍ଚିତ ଠିକ୍ ନୁହେଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ମୁଁ ବାରମ୍ବାର କହି ଆସିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳଟା ଯେଉଁ ଆଜିର ଯୁଗରେ ବେଶୀ ବଢ଼ିଯାଇଛି, କେସ୍ ହେଉଛି, ଠିକ୍ ଅଛି, କେସ୍ ହେବ। ତ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଲା ବା ଗଣ୍ଡଗୋଳ ହେଲା, ତାକୁ ଗୋଟେ ତୁରନ୍ତ ସମାଧାନ କରିଦେବା କଥା। ସମାଧାନ ଇନ୍ the sense, ଯଦି ରାଜି ହେଉଛନ୍ତି ମିଶିକି ରହିବା ପାଇଁ, ତାହେଲେ ମିଶିକି ରହିଯାଆନ୍ତୁ, ଆପୋଷ ମିଳାମିଶା କରିନିଅନ୍ତୁ, ବା ଯଦି ମିଳାମିଶା ନ ହେଉଛି, ତୁରନ୍ତ ନିଜ ନିଜ ଭିତରେ ରିଲେସନଟାକୁ ବ୍ରେକଅପ୍ କରିଦିଅନ୍ତୁ, ମାନେ କୋର୍ଟ ଅଫ୍ ଜରିଆରେ ବିବାହ ବିଚ୍ଛେଦ କରିଦିଅନ୍ତୁ। ୟା ଦ୍ୱାରା ନ କରିକି ଯଦି ବର୍ଷ ବର୍ଷ ପକେଇ ରଖିଲେ କ'ଣ ହେବ? ଏଣ୍ଡଟା କ'ଣ ହେବ? ସପୋଜ ଗୋଟେ ଡିଭୋର୍ସ କେସ୍ ଉପରେ ଫାଇଲ୍ କରାଗଲା, ତଳ କୋର୍ଟ ଆପଣ ରିଜେକ୍ଟ କଲା, ତା ଏଗେନ୍ଷ୍ଟ ହାଇକୋର୍ଟକୁ ଆସିଲେ ବା ତା ଏଗେନ୍ଷ୍ଟ ପୁଣି ସୁପ୍ରିମକୋର୍ଟ ଗଲେ, ବର୍ଷ ବର୍ଷ ଚାଲିଯିବ। ସେଇଭଳିଆ ଗୋଟେ 498 କେସ୍ କଲା, ବର୍ଷେ ଦେଢ଼ ବର୍ଷ ଦଣ୍ଡ ହେଲା, ତା ଏଗେନ୍ଷ୍ଟ ଜିଲ୍ଲା ଜଜ୍କୁ ଗଲେ 5 ବର୍ଷ, ତା ଏଗେନ୍ଷ୍ଟ ହାଇକୋର୍ଟ ଗଲେ 20 ବର୍ଷ, ତା ଏଗେନ୍ଷ୍ଟ ମାନେ ସୁପ୍ରିମକୋର୍ଟ ଗଲେ ଆହୁରି ତା ଜୀବନ ଚାଲିଯିବ ଏବଂ ପକ୍ଷମାନଙ୍କ ଭିତରେ ଯେଉଁ ତିକ୍ତତା ଆହୁରି ନଷ୍ଟ ବଢ଼ିପାରିବ, ବଢ଼ିଯିବ ଏବଂ ତାଙ୍କର ଯେଉଁ ପିଲା ଛୁଆ ଯଦି ଥିବେ, ସେମାନେ ହଇରାଣ ହେବେ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏବଂ ହାଇକୋର୍ଟଙ୍କର ବହୁତ ଜାଗାରେ ଗାଇଡ଼ଲାଇନ୍ସ ବି ଆସିଛି ଯେ ପ୍ରତ୍ୟେକ ଏଇଭଳିଆ କେସ୍ ଯେଉଁଥିରେ କି ଇରିଭୋକେବଲି ବ୍ରୋକନ୍ ହେଇଯାଏ, ରିଲେସନଟା ନଷ୍ଟ ହେଇଯାଏ ବା ହେବାର ଚାନ୍ସ ନାହିଁ, ତୁରନ୍ତ ସାରିଦେବା କଥା ଏବଂ ସେଇ ଜିନିଷଟା ମଧ୍ୟ ଗ୍ରହଣ କରିବା କଥା। ପକ୍ଷ ହେଇପାରେ 6 ମାସ, ବର୍ଷେ, 2 ବର୍ଷ ଯାଏ ଠିକ୍ ଅଛି ଲାଗିଲେ, କିନ୍ତୁ ତାକୁ ତୁରନ୍ତ ସାରିଦେବାଟା ବେଟର। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ଯଦିଓ ମୁଁ ତାଙ୍କ ଓକିଲ ନୁହେଁ, କିନ୍ତୁ ଗୋଟେ ଜିନିଷ ହେବ, ମାନ୍ୟବର ହାଇକୋର୍ଟ ଯାହା ବି ଆଜି ବି କହିଲେ, ତ ସେ ଅନୁସାରେ ମଧ୍ୟ କୌଣସି ପକ୍ଷ କୌଣସି ପକ୍ଷର ବିବୃତ୍ତି ନ ଦେଇ ବରଂ ଚେଷ୍ଟା କରିବା କଥା ଯେ ନିଜ ନିଜ ଭିତରେ କୌଣସି ଓକିଲଙ୍କ ଦ୍ୱାରା ବା ତାଙ୍କ ନିଜର ରିଲେସନ୍ ଦ୍ୱାରା ବା ନିଜେ ବସିକି ମଧ୍ୟ, କାରଣ they are all grown up person, educated person ଏବଂ ସୋସାଇଟି ତାଙ୍କ ନିଜର କିଛି ଓଜନ ଅଛି, ତାକୁ ଆକ୍ସେପ୍ଟ କରିକି ସେମାନେ ନିଜ ନିଜ ଭିତରେ କରି ସାରିଦେବା କଥା। ମିଳିମିଶି ଗଲେ ଠିକ୍, ଯଦି ନ ମିଳିମିଶି ପାରେ, ଯାହା ତାଙ୍କ ଭିତରେ ଡିସିସନ୍ କରି ସେ କରିଦେବାଟା ବେଟର୍ ହେବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଜଣେ ପୁରୁଷ ବା ସ୍ତ୍ରୀ ସମସ୍ତେ ସମାନ ନୁହନ୍ତି। କିଛି ପୁରୁଷଙ୍କର କିଛି ମାନେ ରହିଥାଏ ଇମୋସନାଲି କିଏ କେତେ ଅଧିକା କମ୍ ଥାଏ, ତେଣୁ ସେଇ ହିସାବରେ ତାଙ୍କର ହେଇଥିବ। ସେଥିରେ ମୋର କିଛି ପର୍ସନାଲ୍ ଓପିନିଅନ୍ ମୁଁ କହି ଦେବାର ନାହିଁ, କୌଣସି ଇଚ୍ଛା ବି ନାହିଁ। କିନ୍ତୁ କଥା ହେଉଛି, ଧରନ୍ତୁ ସିଏ ତାଙ୍କର କ'ଣ ତାଙ୍କୁ ଭଲ ଲାଗିଲା ବା କ'ଣ ଲାଗିଲା ସେ କଲେ, ତାଙ୍କ ପର୍ସନାଲ୍ ଚଏସ୍, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟକୁ ହୋଲ୍ଡ କରୁଛନ୍ତି, ଏଇଭଳିଆ ଗୋଟେ ମାନେ ମିଡ଼ିଆରେ ଏଗୁଡ଼ା ଦେବାଟା ଠିକ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।